ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଦେଇକି ମେଥି ପତ୍ରର ତରକାରୀ। ଏଇ ତରକାରୀଟିକୁ ଆମେ ବିନା ମସଲା ବାଟିକି ପ୍ରସ୍ତୁତ କରିବା। ବହୁତ କମ୍ ଟାଇମ୍ ଭିତରେ ବନିକି ରେଡ଼ି ହେଇଯାଇଥାଏ। ତା ସହିତ ୟାର କିଛି ଉପକାରିତା ମଧ୍ୟ ମୁଁ କହିଦେଉଛି। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେଇମାନେ ଏଇ ଶାଗକୁ ଖାଇବା ବହୁତ ଜରୁରୀ। କେବଳ ଆଳୁକୁ ସ୍କିପ୍ କରି ନେଇକି ଆପଣ ଏଇ ତରକାରୀଟିକୁ ପ୍ରସ୍ତୁତ କରିପାରିବେ। ଆଜିର ରେସିପିକୁ ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଳୁ ମେଥି ପତ୍ରର ତରକାରୀ ପ୍ରସ୍ତୁତ କରିବା ପାଇଁ ମେଥି ପତ୍ରକୁ ପ୍ରଥମେ ବାଛି ରଖନ୍ତୁ। ବାଛି ନେଲା ପରେ ତାହାକୁ 2ରୁ 3 ବାର ପରିଷ୍କାର କରିକି ଧୋଇ ନେବେ। ଯାହା ବି ମାଟି ଧୂଳି ଥିବ ସେ ଭଲ ଭାବରେ ପରିଷ୍କାର ହେଇଯିବ। ଆଉ ଏଇ ତରକାରୀ ପ୍ରସ୍ତୁତ କରିବା ପାଇଁ ବେଶୀ ବୁଢ଼ାଳିଆ ପତ୍ର ନେବେନି, କଅଁଳିଆ ପତ୍ର ନେଲେ ଭଲ। ବେଶୀ ବୁଢ଼ାଳିଆ ପତ୍ର ନେଲେ ଆମର ପିତା ଟିକେ ଅଧିକ ଲାଗିବ ତରକାରୀଟି। ଏବେ ଆମେ ରୋଷେଇ ଆରମ୍ଭ କରିବା। ରୋଷେଇ ଆରମ୍ଭ କରିବା ପାଇଁ କଢ଼େଇରେ ଆମେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ 1 ଚାମଚ ଦେଇଦେବା ଜିରା। ଜିରାଟି ଟିକେ ଫୁଟି ଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା କିଛି ରସୁଣ ଏବଂ କଞ୍ଚା ଲଙ୍କା ଦେଇଦେବା। ଶାଗର ପରିମାଣ ହିସାବରେ କଞ୍ଚା ଲଙ୍କା ଏବଂ ରସୁଣ ବ୍ୟବହାର କରିବେ। ଗୋଟେ ବିଡ଼ା ଶାଗ ପାଇଁ ଏଠି ମୁଁ 4ରୁ 5ଟି କଞ୍ଚା ଲଙ୍କା, ତା ସହିତ 5ରୁ 6ଟି ରସୁଣର ପାଖୁଡ଼ାକୁ ଛୋଟ ଛୋଟ କରିକି କାଟି ନେଇଛି। ଏହାକୁ ଆମେ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେବେ, ଯାହାଦ୍ୱାରା କି ଆଳୁଟି ଆମର ବହୁତ ଜଲ୍ଦି ସିଝିଯିବ। ନଚେତ୍ ଏହାକୁ ଆପଣ ସିଝେଇକି ମଧ୍ୟ ପକାଇ ପାରିବେ, କିଛି ବି ଅସୁବିଧା ନାହିଁ। ସିଝେଇ ସାରିଲା ପରେ ହାଲକା ଟିକେ ଭାଜି ନେବେ, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ତାହେଲେ ଆଳୁକୁ ବିଲକୁଲ ବି ସ୍କିପ୍ କରିକି କେବଳ ଶାଗକୁ ରାନ୍ଧିକି ଖାଇପାରିବେ। ତ ଆଳୁ ଆମର ହାଲକା ହାଲକା ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କାରଣ ମେଥି ଶାଗ ବି ଟିକେ ଲୁଣିଆ ଲାଗିଥାଏ, ସେଥିପାଇଁ କମ୍ ହିଁ ମାତ୍ରାରେ ଲୁଣ ବ୍ୟବହାର କରିବେ। ତା ସହିତ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, କାଟିକି ରଖିଥିବା ଟମାଟୋ ଦେଇଦେବା 2ଟି। ଟମାଟୋକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେବେ, ଯାହାଦ୍ୱାରା କି ଟମାଟୋଟି ଆମର ବହୁତ ଜଲ୍ଦି ମେଳେଇ ହେଇଯିବ। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ମନେ ରଖିବେ, ଆଳୁଟି ଆମର ଅଧା ଅଧା ସିଝି ଆସିଲା ପରେ ହିଁ ଟମାଟୋ ବ୍ୟବହାର କରିବେ, ନଚେତ୍ ଆଳୁ ସିଝିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଭଲ ଭାବରେ ମିକ୍ସ କରି ନେଇ ସାରିଲା ପରେ ଏବେ ଏହାକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ। ଏବେ ଏହାକୁ ଆମେ କଭର୍ଟିକୁ ଖୋଲିକି ଚେକ୍ କରିନେବା। ତ ଏଇଠି ଆପଣମାନେ ଦେଖି ହିଁ ପାରୁଥିବେ, ଟମାଟୋ ଆମର ଭଲ ଭାବରେ ମଉଳି ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ଶାଗଟି ଯଦି ଆପଣ କଅଁଳିଆ ଛୋଟ ଛୋଟ ଶାଗ ନେଉଛନ୍ତି ତାହେଲେ ନ କାଟିଲେ ବି ଚଳିବ। ଯେହେତୁ ଟିକେ ଶାଗଟି ଆମର ଏଠି ବଡ଼ ବଡ଼ ଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ କାଟିନେଲି। ଏବେ ଶାଗଟି ଦେଇସାରିଲା ପରେ ଏଥିରେ ଆମେ କିଛି ମସଲା ଦେଇଦେବା। ତ ଏଠି ମୁଁ ଦରଦରା କୁଟା ହେଇଥିବା ଲଙ୍କାଗୁଣ୍ଡ ଦେଇଦେବି, ତା ସହିତ 1 ବଡ଼ ଚାମଚ ଜିରା ଗୁଣ୍ଡ ଦେଇଦେବି। ଧଣିଆ ଗୁଣ୍ଡ ଏଥିରେ ବ୍ୟବହାର କରିବାନି। ତାପରେ ଏଠି ଆଡ଼୍ କରିଦେବା 4ରୁ 5 ପାଖୁଡ଼ା ରସୁଣ ଆଉ 1 ଚାମଚ ସୋରିଷକୁ ବାଟି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ମନେ ରଖିବେ, ଏଇ ଯେଉଁ ସୋରିଷ ଆଉ ରସୁଣ ବଟାଟିକୁ ପରେ ହିଁ ବ୍ୟବହାର କରିବେ। ଆଉ ବେଶୀ ସମୟ ଦେଇକି ଆମେ ମଧ୍ୟ କଷିବାନି, କାରଣ ବେଶୀ ସମୟ କଷିଲେ ସୋରିଷର ଯେଉଁ ପିତାଳିଆ ଅଂଶଟି ଆସିଯିବ, ତ ଖାଇବା ପାଇଁ ଭଲ ଲାଗିବନି। ତ ସବା ଲାଷ୍ଟରେ ହିଁ ବ୍ୟବହାର କରିବେ ଆଉ କମ୍ ସମୟ ହିଁ କଷିବେ। ଶାଗଟିକୁ କଷିବାର ପାଖାପାଖି 1ରୁ 1.5 ମିନିଟ୍ ପରେ ଦେଖନ୍ତୁ, ଶାଗ ପୁରା ଆମର ଏକଦମ ମଉଳି ଆସିଲାଣି। ଏହି ସମୟରେ ଆମେ ଅଳ୍ପ ଟିକେ ପାଣି ବ୍ୟବହାର କରିବା, ପାଖାପାଖି ହାଫ୍ କପ୍ ପାଣି। ଯଦି ରୁଟି ପରଟା ସହିତ ଖାଉଛନ୍ତି ତାହେଲେ ଏଇଭଳି ଭାବରେ ମାଖା ମାଖା ରଖିଲେ ହିଁ ଚଳିବ। ଯଦି ଭାତ ସହିତ ଖାଉଛନ୍ତି ତାହେଲେ ଅଳ୍ପ ଟିକେ ପାଣି ବ୍ୟବହାର କରିବେ। ପାଣି ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଝୋଳଟି ତ ଆମର ଫୁଟି ଆସିଲାଣି। ଏବେ ଏହାକୁ ଆମେ ବେଶୀ ସମୟ ନ ଫୁଟେଇକି ଗ୍ୟାସଟିକୁ ଅଫ୍ କରିଦେବା। ତେବେ ଆଳୁ ମେଥି ତରକାରୀ ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଗରମା ଗରମ ରୁଟି, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ବେଶୀ ଭଲ ଲାଗିବ ରୁଟି ପରଟା ସହିତ, ଭାତ ସହିତ ମଧ୍ୟ ବହୁତ ଭଲ ଲାଗିଥାଏ। ଆଜିର ରେସିପିକୁ ଆପଣ ଘରେ ଥରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।